ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ଐତିହାସିକ ଶୈବପୀଠ ବୁଦ୍ଧଖୋଲ ପାଦଦେଶରେ 3 ଦିନ ଧରି ଚାଲିଥିବା ବୁଦ୍ଧଖୋଲ ମହୋତ୍ସବ ହଜାର ହଜାର ଦର୍ଶକଙ୍କ ଗହଣରେ ଉଦଯାପିତ ହୋଇଯାଇଛି। ପୋଲସରା ବିଧାୟକ ତଥା ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ସନ୍ଧ୍ୟାରେ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦାନ ପୂର୍ବକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ ଏବଂ ସମ୍ମାନିତ ଅତିଥି ଭାବେ ବିଜେପି ନାରୀ ନେତ୍ରୀ ଜୟନ୍ତୀ ପଢ଼ିଆରୀ, ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ଜିଲ୍ଲା ପରିଷଦ ସଭ୍ୟ ଚାନ୍ଦିନୀ ନାୟକ, ସରପଞ୍ଚ ମନ୍ଦାକିନୀ ସେଠୀଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ବୁଦ୍ଧଖୋଲ ରାଜ୍ୟର ଗୋଟିଏ ଐତିହାସିକ ପୀଠ ହୋଇଥିବା ବେଳେ ମହୋତ୍ସବ ଦ୍ୱାରା ପୀଠର ପ୍ରଚାର ପ୍ରସାର ହୋଇପାରିବ ଓ ଏହାର ଗବେଷଣା ନିହାତି ଆବଶ୍ୟକ ଏବଂ ଅଞ୍ଚଳର କଳା ସଂସ୍କୃତି ଲୋକଲୋଚନକୁ ଆସିପାରିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ପ୍ରକାଶ କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପର୍ବତ ଶିଖରରେ ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରୁ ଶୋଭିତ ପଞ୍ଚ ମହାଦେବ ମକରେଶ୍ୱର, ଗଙ୍ଗାଧରେଶ୍ୱର, ଜଗଧେଶ୍ୱର, ସିଦ୍ଧେଶ୍ୱର ଓ ବୁଦ୍ଧେଶ୍ୱର ମନ୍ଦିର। ତୃତୀୟ ଶତାବ୍ଦୀର କଳିଙ୍ଗ ଯୁଦ୍ଧ ପରେ ଏଠାରେ ବୌଦ୍ଧ ଧର୍ମର ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲା। ତାର ପରବର୍ତ୍ତୀ ସମୟରେ ଜୈନ ଧର୍ମ ଏବଂ ବୈଷ୍ଣବ ଓ ଶୈବ ଆଧ୍ୟାତ୍ମିକ ପୂଜା ପଦ୍ଧତିର ଅଭ୍ୟୁଦୟ ଘଟିଥିଲା। ଏଭଳି ସାଂସ୍କୃତିକ ପରମ୍ପରାକୁ ଆଧାର କରି ଜନ୍ମ ନେଇଛି ବୁଦ୍ଧଖୋଲ ମହୋତ୍ସବ। ମହୋତ୍ସବର ଶେଷ ସନ୍ଧ୍ୟାରେ ଦର୍ଶକଙ୍କ ମନ ଜିଣିଛନ୍ତି ହାସ୍ୟ ଅଭିନେତା ଗୁଲୁଆ ଓ ବଲିଉଡର ଜଣାଶୁଣା ଗାୟକ ସବାବ ସବରୀ ଓ ତାଙ୍କ ସାଥୀ ଗାୟିକା ସଙ୍ଗୀତା ଗର୍ଜନା। ସେମାନେ ଗାଇଥିବା ବଲିଉଡର ବହୁ ସୁପରହିଟ୍ ଗୀତ ଗାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରାଇଥିଲେ। ସେହିପରି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପିପୁଲ୍ସ କଲେଜ ଅଧ୍ୟାପକ ଆତ୍ମପ୍ରକାଶ ନାୟକ ଓ ଗୁନଗୁନ ଚମତ୍କାର ଭାବେ ଉପସ୍ଥାପନ କରିଥିଲେ। ପରିଶେଷରେ ଆଇନଜୀବୀ ହରପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। 3 ଦିନ ଧରି ମହୋତ୍ସବ କାର୍ଯ୍ୟକ୍ରମକୁ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ, ବୁଗୁଡ଼ା ଥାନାଧିକାରୀ ସୀତା ସୁଶେଖର ମାନ୍ଧାତା ଓ ଅନ୍ୟ ପୋଲିସ ସହକର୍ମୀ ଏବଂ ବୁଦ୍ଧଖୋଲ ସମିତିର ସମସ୍ତ ସଦସ୍ୟଙ୍କ ସକ୍ରିୟ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନା, ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବୌଦ୍ଧ ଧର୍ମର ପ୍ରସାର ପାଇଁ ଯେତେ ସେ ଜଉଗଡ଼ କୁହନ୍ତୁ କି ବୁଦ୍ଧଖୋଲ କୁହନ୍ତୁ, ଆଜି ଗବେଷଣାର ଆବଶ୍ୟକ ଅଛି। ଇଏ ଅପେକ୍ଷା ରଖେ, ଏଭଳିଆ ମହୋତ୍ସବ ହେଲେ ଅପେକ୍ଷା ରହିବ। ଆପଣମାନେ ଦେଖିବେ, ଏଇ ବୁଦ୍ଧଗିରି, ରତ୍ନଗିରି, ଖଣ୍ଡଗିରି, ଏଭଳି ବୁଦ୍ଧଗିରିରୁ ବୁଦ୍ଧଖୋଲ, ଯେଉଁ ବୁଦ୍ଧଖୋଲକୁ ଆସିଥିଲେ ହୁଏନସାଙ୍ଗ, ଚୀନର ପରିବ୍ରାଜକ ହୁଏନସାଙ୍ଗ ଆସିଥିଲେ। ଇଏ ଗବେଷଣାର ଆବଶ୍ୟକ ଅଛି। ଏଭଳିଆ ମହୋତ୍ସବ ହେଲେ ସମସ୍ତେ ଜାଣିବେ, ବୁଦ୍ଧଖୋଲର ପ୍ରଚାର ହେବ ଏବଂ ବୁଦ୍ଧଖୋଲ ସମ୍ପର୍କରେ ଜାଣିବାକୁ ମଧ୍ୟ ଜିଜ୍ଞାସା ବଢ଼ିବ। ତେଣୁ ଏଭଳିଆ ମହୋତ୍ସବରେ ମୁଁ ଯୋଗ ଦେବାରୁ ମୋତେ ବହୁତ ଖୁସି ଲାଗେ।